ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ନୂତନ ବର୍ଷରେ ଆପଣମାନେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଆପଣମାନଙ୍କ ପରିବାର ମଧ୍ୟ ଭଲରେ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ସବୁବେଳେ ସବୁ ସମୟରେ ସରକାରଙ୍କର ଯେଉଁ ଯୋଜନା ବାହାରେ, ମୁଁ ଗୋଟେ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରେ, ଆପଣମାନେ ସମସ୍ତେ ଦେଖନ୍ତି ଦର୍ଶକ ବନ୍ଧୁ। ସେହିପରି ନୂଆ ବର୍ଷରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ ଏବଂ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଯୋଗାଯୋଗ କରି ଆପଣମାନେ ନିଜର ନାମକୁ ପଞ୍ଜୀକରଣ କରି ନିଅନ୍ତୁ। ଆସନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ କହିବାକୁ ଚାହିଁବି, ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, 18 ବର୍ଷରୁ 60 ବର୍ଷ ଭିତରେ ବୟସ ହୋଇଥିବାର ଆବଶ୍ୟକତା ରହିଛି। ଆପଣମାନଙ୍କୁ ଯଦି 18ରୁ 60 ଭିତରେ ବୟସ ହେଇଛି, ତାହେଲେ ଆପଣମାନେ କିଛି ଚିନ୍ତା ନ କରି ସିଧାସଳଖ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଅଣସଂଗଠିତ ଶ୍ରମିକ ଅନଲାଇନ୍ ପୋର୍ଟାଲ ଅଲରେଡ଼ି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଅନ୍ୟମାନେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଠିକ୍ ମନେ କଲି। ସେଥିପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହିଁଲି ଏବଂ ମୁଁ ପ୍ରଥମରୁ କହିଦେବାକୁ ଚାହେଁ, ପ୍ରଥମେ ହେଉଛି ବୟସ ହେଉଛି 18ରୁ 60 ବର୍ଷ ଭିତରେ ହୋଇଥିବାର ନିହାତି ଆବଶ୍ୟକତା ରହିଛି। ପ୍ରଥମେ ହେଲା 60ଟି ବର୍ଗର ଅଣସଂଗଠିତ ଶ୍ରମିକମାନେ ଏଥିରେ ଏ ନାମ ପଞ୍ଜୀକରଣ କରିପାରିବେ। 60ଟି ବର୍ଗର ଅଣସଂଗଠିତ ଶ୍ରମିକଙ୍କ ଅନଲାଇନ୍ ପୋର୍ଟାଲ ଅଲରେଡ଼ି ରେଜିଷ୍ଟ୍ରେସନ ଆରମ୍ଭ ହୋଇଗଲାଣି। ଏବଂ ପ୍ରଥମେ ଫାଷ୍ଟରୁ ମୁଁ କହିବି, ପ୍ରଥମ ନମ୍ବର 1 ହେଉଛି ବୁଲା ବିକାଳି। ଯେଉଁମାନେ ଗାଁ ଗାଁରେ ବୁଲିକିରି ବେପାର କରୁଛନ୍ତି, ସେମାନେ ପ୍ରଥମେ ଆସିକି ନିକଟସ୍ଥ ଜନସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ଦ୍ୱିତୀୟରେ ହେଲା କ୍ଷୁଦ୍ର ବ୍ୟବସାୟୀ, ଯିଏ ଛୋଟ ବେପାର କରୁଛନ୍ତି। ତାପରେ ଘରୋଇ ଶ୍ରମିକ, ତାପରେ ରିକ୍ସା ଚାଳକ, ଅଟୋ ଚାଳକ, ମୋଚି, ଆଉ ଆମର କୃଷି ଶ୍ରମିକ ଯେଉଁମାନେ ରହିଲେ, ଆଉ ସଫେଇ କର୍ମଚାରୀ ଯେଉଁମାନେ ଆମର ଅଛନ୍ତି, ମ୍ୟୁନିସିପାଲିଟିରେ କାମ କରୁଛନ୍ତି ସଫେଇ କର୍ମଚାରୀ, ଆଉ ଖବରକାଗଜ ବିକ୍ରେତା। ସବୁଠାରୁ ବଡ଼ ଜିନିଷ ହେଲା, ମୁଁ କହିଦେବାକୁ ଚାହେଁ, ସାମ୍ବାଦିକ, ସମ୍ବାଦପତ୍ର ଯେଉଁମାନେ ଖବରକାଗଜ ବଣ୍ଟନ କରୁଛନ୍ତି, ଗାଁ ଗାଁ ଦୁଆର ଦୁଆର ଯାଇ ଆପଣମାନେ ପେପର ବଣ୍ଟନ କରୁଛନ୍ତି, ଆପଣମାନେ ମଧ୍ୟ ଏଥିରେ ନିଜର ନାମକୁ ପଞ୍ଜୀକରଣ କରି ନିଅନ୍ତୁ। ତାପରେ ବଢ଼େଇ। ବଢ଼େଇ ଆପଣମାନେ ଜାଣିଥିବେ, ମହାରଣା କାମ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ସିଧାସଳଖ ଆସିକି ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ମଧ୍ୟ ପଞ୍ଜୀକରଣ କରି ନିଅନ୍ତୁ। ମାଛ ଧରା, ମାଛ ଯେଉଁମାନେ ମାଛ ଧରୁଛନ୍ତି ଏବଂ ରେଲବାଇ କୁଲି, ରେଲବାଇରେ ଯେଉଁମାନେ କୁଲି କାମ କରୁଛନ୍ତି, ଆପଣମାନେ ନିହାତି ପକ୍ଷରେ ଯଦି ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ବହୁତ ଭଲ କଥା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓଟି ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଭାଇମାନେ ନିହାତି ପକ୍ଷରେ ବେନିଫିଟ୍ ପାଇବାର ଆବଶ୍ୟକତା ରହିଛି। ସମସ୍ତେ ବେନିଫିଟ୍ ପାଇବାର ଆବଶ୍ୟକତା ରହିଛି। ଏଇଥିପାଇଁ ମୁଁ କହୁଛି, ନୂଆ ବର୍ଷରେ ସମସ୍ତେ କିଛି ନୂଆ ଯୋଜନାରେ ନିଜର ନାମକୁ ପଞ୍ଜୀକରଣ କରନ୍ତୁ। ଏଥିରେ ଆଜ୍ଞା ପାତର ଅନ୍ତର କେହି କାହାକୁ ନ କରିକି ଗୋଟେ ଏଇ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ମୋତେ ଜାଣନ୍ତୁ। ମୁଁ ମଧ୍ୟ ପର୍ଟିକୁଲାର କହିଦେଉଛି କେଉଁ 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 କେଉଁମାନେ ପଞ୍ଜୀକରଣ କରିବେ। ଗଲା। ତାପରେ ହେଲା କମାର। କମାର ରହିଲେ ଆପଣମାନେ ଜାଣିଛନ୍ତି କମାର। ତାପରେ ହେଉଛି ରେଲବାଇ କୁଲି, ତାପରେ କୁମ୍ଭାର, ପଥର ଶିଳ୍ପୀ ଏବଂ କାରିଗର ସହାୟକ ଏବଂ ଜରି ପଟ ଯେଉଁମାନେ କରୁଛନ୍ତି ଏବଂ କତା ଶିଳ୍ପରେ ଯେଉଁମାନେ କାମ କରୁଛନ୍ତି, ଆମର କତା ଶିଳ୍ପରେ, ସେମାନେ କରିବେ। ଆଉ ଗୋଟେ ହେଲା କଳାକାର ଯେଉଁମାନେ ଅଛନ୍ତି, ଲୋକ କଳାକାର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କରିବେ। ତାପରେ ହେଲା ଚିତ୍ର, ଫଟୋଚିତ୍ର ଯେଉଁମାନେ ଅଛନ୍ତି, ତାଳପତ୍ର କାମ କରୁଛନ୍ତି କିମ୍ବା ପୋଥି କାମ କରୁଛନ୍ତି, ସେମାନେ ମଧ୍ୟ କରିବେ। ତାପରେ ହେଉଛି ମାଳି ରହିଲେ ଆମର, ଯେଉଁମାନେ ପୂଜା କରୁଛନ୍ତି, ଆମର ଠାକୁରଙ୍କର ପୂଜା ଫୁଲ ପାଣି ଦେଉଛନ୍ତି, ସେମାନେ ମଧ୍ୟ କରିବେ। ତାପରେ ହେଉଛି ପାଣି ପାଇପ୍ ମିସ୍ତ୍ରୀ, ଯେଉଁମାନେ ଟ୍ୟୁବୱେଲ୍ ବୋରିଂ କରୁଛନ୍ତି, ପାଇପ୍ ବୋରିଂ କରୁଛନ୍ତି, ଆଉ ସେମାନେ ମଧ୍ୟ ଆସିକି ଏଥିରେ ପଞ୍ଜୀକରଣ କରିପାରିବେ। ତାପରେ ପରିମଳ କର୍ମଚାରୀ, ସେମାନେ କରିବେ ଏବଂ ଆମର କ୍ଷୀର ପ୍ୟାକେଟ୍ ଯେଉଁମାନେ ବିକ୍ରି କରୁଛନ୍ତି, ଓମଫେଡ଼ କ୍ଷୀର, ସେମାନେ ମଧ୍ୟ ଆସି କରିପାରିବେ। ତାପରେ ଆମର ରହିଲେ ଟୁରିଷ୍ଟ ଗାଇଡ଼ ଯେଉଁମାନେ ଅଛନ୍ତି, ବସ୍ର ଟୁରିଷ୍ଟ ଗାଇଡ଼, ସେମାନେ ମଧ୍ୟ ଆସିକି ନିଜର ନାମ ପଞ୍ଜୀକରଣ କରିପାରିବେ। ତାପରେ ରଙ୍ଗ ମିସ୍ତ୍ରୀ ଯେଉଁମାନେ କାନ୍ଥ ବା ଘରର କଲର କାମ କରୁଛନ୍ତି, ସେମାନେ ମଧ୍ୟ ଆସିକି ନିଜର ନାମ ପଞ୍ଜୀକରଣ କରିପାରିବେ। ଫୁଲ ଦୋକାନୀ ଯେଉଁମାନେ ଫୁଲ ଦୋକାନ କରିଛନ୍ତି ଟାଉନରେ, ସେମାନେ ମଧ୍ୟ ନିଜର ନାମ ପଞ୍ଜୀକରଣ କରିପାରିବେ। ତାପରେ ସଙ୍ଗୀତକାର ଓ କଣ୍ଠଶିଳ୍ପୀ ଯେଉଁମାନେ ରହିଲେ, ଆମର ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ସଙ୍ଗୀତ କଳାକାର ଅଛନ୍ତି, ଯେ କିଛି ବିଦ୍ୟା ତାଙ୍କର ସେମାନଙ୍କର ଅଛି, ସେମାନେ ମଧ୍ୟ ଆସିକି ନିଜର ନାମ ପଞ୍ଜୀକରଣ କରିପାରିବେ।
ତାପରେ ମନୋରଞ୍ଜନ କରୁଥିବା କଳାକାର ଯେଉଁମାନେ କି ଗୀତ ଫୀତ, ଭଜନ ସମାରୋହରେ ଭାଗ ନେଉଛନ୍ତି ଏବଂ ସେମାନେ କିଛି ନିଜର କଣ୍ଠ ମାଧ୍ୟମରେ ଅନ୍ୟମାନଙ୍କୁ ଆକୃଷ୍ଟ କରାଉଛନ୍ତି, ସେମାନେ ମଧ୍ୟ ନିଜର ନାମ ପଞ୍ଜୀକରଣ କରିପାରିବେ। ତାପରେ ବ୍ୟାଣ୍ଡ ପାର୍ଟିରେ ଯେଉଁମାନେ ଅଛନ୍ତି, ବ୍ୟାଣ୍ଡ ପାର୍ଟିରେ ଯେଉଁ ଅପରେଟର ଭାଇ ବ୍ୟାଣ୍ଡ ପାର୍ଟି ବଜାଉଛନ୍ତି, ସେମାନେ ମଧ୍ୟ ଆସିକି କରିପାରିବେ। ସମସ୍ତ ପ୍ରକାର କାରିଗର ରହିଲେ। ଆଉ ସିନେମା ହଲ୍ରେ ଯେଉଁମାନେ ବୁକିଂ ହଲ୍ର କରୁଛନ୍ତି, ସେମାନେ ମଧ୍ୟ ଆସିକି କରିପାରିବେ। ନୌକା ଚାଳନା, ଯେଉଁମାନେ ନୌକା ଚାଳନା କରୁଛନ୍ତି, ସେମାନେ ମଧ୍ୟ କରିବେ। ଏବଂ ଆମର ଆଉ ରହିଲା ଫଟୋଗ୍ରାଫର ଯେଉଁମାନେ ଅଛନ୍ତି, ଫଟୋଗ୍ରାଫର ଯିଏ ଫଟୋ ସୁଟିଂ କରୁଛନ୍ତି ଏବଂ ମିଡ଼ିଆ ଲାଇନରେ କାମ କରୁଛନ୍ତି, ସାମ୍ବାଦିକ ଲାଇନରେ, ସେମାନେ କରିବେ। ଫଟୋଗ୍ରାଫର ସହିତ ଭିଡ଼ିଓଗ୍ରାଫର ଦୁଇ ଜଣ ମଧ୍ୟ ଏଥିରେ ସାମିଲ ହେଇପାରିବେ। ଆଉ ଯନ୍ତ୍ରପାତି ରଙ୍ଗ ପ୍ରସ୍ତୁତି କାରିଗର, ସେମାନେ ମଧ୍ୟ କରିପାରିବେ। କେୟାର ଟେକର ଯେଉଁମାନେ ରହିଲେ, ହୋଟେଲରେ ଯେଉଁମାନେ କେୟାର ଟେକର ଅଛନ୍ତି, ସେମାନେ ମଧ୍ୟ ନିଜର ନାମ ପଞ୍ଜୀକରଣ କରିପାରିବେ। ହାଉସ୍ କିପର ଯେଉଁମାନେ ରହିଲେ, ସେମାନେ ମଧ୍ୟ ନିଜର ନାମ ପଞ୍ଜୀକରଣ କରିପାରିବେ। ଦୁଗ୍ଧ ଜାତୀୟ ଦ୍ରବ୍ୟ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ଛେନା କ୍ଷୀର କାରିଗର, ଯେଉଁମାନେ ମିଠା କାରିଗର ଆଉ ଦୋକାନରେ ରହି କାମ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ନିଜର ନାମ ପଞ୍ଜୀକରଣ କରିପାରିବେ। ସିନେମା ହଲ୍ରେ କାର୍ଯ୍ୟରତ ଅପରେଟର ଯେଉଁମାନେ ଅଛନ୍ତି, ମେସିନ୍ ଅପରେଟର, ସିନେମା ହଲ୍ରେ ଯେଉଁମାନେ ମେସିନ୍ ଅପରେଟର ଅଛନ୍ତି, ସେମାନେ ମଧ୍ୟ ନିଜର ନାମ ପଞ୍ଜୀକରଣ କରିପାରିବେ ଏବଂ ସେ ମଧ୍ୟ ଏଥିରେ ସରକାରଙ୍କର ସହାୟତା ପାଇପାରିବେ। ତାପରେ ଆମର ରହିଲେ ହେଉଛି ଆବାସ ପତ୍ର ଓ ମରାମତି ନିୟୋଜିତ କାମ ଯେଉଁମାନେ କରୁଛନ୍ତି, ଘରର ଯେଉଁମାନେ ରିପେୟାରିଂ କାମ କରୁଛନ୍ତି, ଯେଉଁ ଆବାସ ଘର ମରାମତି କାମରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ଏବଂ ରତ୍ନ ପଥର ତଥା ସୁନା ରୂପା କାରିଗର, ସେମାନେ ମଧ୍ୟ ସମସ୍ତେ ପକାଇବେ। ସୁନା କାରିଗର, ରୂପା କାରିଗର, ଏଇ ଯେଉଁ ରହିଲେ ବଣିଆ ଯେତିକି ଯେଉଁମାନେ ରହିଲେ, ସେମାନେ ସମସ୍ତଙ୍କ ଆସିକି ଭାଇ ମାନେ ମଧ୍ୟ ତାଙ୍କର ନିଜ ନାଁ ପଞ୍ଜୀକରଣ କରିପାରିବେ। ତାପରେ ଆମର ରହିଲା ମେକାନିକାଲ ଓ ଇଲେକ୍ଟ୍ରିକାଲ ଯନ୍ତ୍ରାଂଶ ଓ ମରାମତି ନିୟୋଜିତ ଶ୍ରମିକ, ଯେଉଁମାନେ ଟିଭି, ରେଡ଼ିଓ, ମେକାନିକାଲ ଅଛନ୍ତି ଆଉ ଫ୍ୟାନ୍ ବାଇଣ୍ଡିଂ, ଇଲେକ୍ଟ୍ରିକ୍ କାମ ଉପରେ ସେମାନେ ନିଜର ନିୟୋଜିତ କରିଛନ୍ତି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସେମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଏଥିରେ। ସବୁଠାରୁ ବଡ଼ କଥା ହେଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେକୌଣସି କର୍ମଚାରୀ ହୁଅନ୍ତୁ କିମ୍ବା ଆମର ମୋବାଇଲ ରିପେୟାର ହୁଅନ୍ତୁ, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଦିଗ ଉପରେ କାମ କରୁଛନ୍ତି, ସେମାନେ ମଧ୍ୟ ସୁନ୍ଦର ଭାବରେ ଆସିକି ନିଜର ନିକଟସ୍ଥ ଜନସେବା କେନ୍ଦ୍ରରେ ଆସି ଯୋଗାଯୋଗ କରିକିରି ନିଜର ନାମ ମଧ୍ୟ ପଞ୍ଜୀକରଣ କରିପାରିବେ। ତାପରେ ଆଉ ଗୋଟେ ରହିଲା ସବୁଠାରୁ ବଡ଼ କଥା, ହୋଟେଲ ଆଉ ରେଷ୍ଟୁରାଣ୍ଟରେ, ହୋଟେଲରେ ଯେଉଁମାନେ ଢାବାରେ କାର୍ଯ୍ୟରତ ଅଛନ୍ତି, ଯେଉଁ ଶ୍ରମିକମାନେ, କେଉଁ ହୋଟେଲରେ କିଏ କାମ କରୁଛନ୍ତି, ହୋଟେଲରେ କିଏ ରୋଷେଇଆ ଅଛନ୍ତି, କାରିଗର ଅଛନ୍ତି ଏବଂ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ଢାବାରେ ମଧ୍ୟ କିଛି ପିଲା ନିଜର କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଆସିକି ଏଇ ସେମାନଙ୍କ ପଞ୍ଜୀକରଣ, ନିଜର ନାମ ପଞ୍ଜୀକୃତ କରିପାରିବେ। ତାପରେ ଲୋଡ଼ିଂ ଏବଂ ଅନଲୋଡ଼ିଂରେ ନିୟୋଜିତ ଶ୍ରମିକ, ଯେଉଁମାନେ ଲୋଡ଼ିଂ ଅନଲୋଡ଼ିଂ, ଯେକୌଣସି ଗାଡ଼ି ହଉ, ମାଲ ଗୋଦାମରୁ ମାଲ ସେମାନେ ଲୋଡ଼ କରୁଛନ୍ତି, ଅନଲୋଡ଼ କରୁଛନ୍ତି, ସେମାନେ ସେ ଭାଇମାନେ ମଧ୍ୟ ଆସିକି ନିଜର ନାମ ପଞ୍ଜୀକୃତ କରିପାରିବେ। ମୁଣ୍ଡରେ ବୋଝ ବୋହୁଛନ୍ତି, ସେମାନେ ମଧ୍ୟ ଆସିକି ଲୋଡ଼ିଂ ଅନଲୋଡ଼ିଂ କାମ କରୁଛନ୍ତି, ତାଙ୍କର ପରିଶ୍ରମିକ କାମ ସେ କରୁଛନ୍ତି, ପରିଶ୍ରମ କାମ, ସେ ମଧ୍ୟ ନିହାତି ପକ୍ଷରେ ଆସିକି ନିକଟସ୍ଥ ଜନସେବା କେନ୍ଦ୍ରକୁ ଆସିକି ନିଜର ନାମ ପଞ୍ଜୀକରଣ କରିପାରିବେ। ତାପରେ ରହିଲେ ବାରିକ, ଆମର ବାରିକ ସେଲୁନ୍ ଯେଉଁମାନେ କରିଛନ୍ତି, ବ୍ୟୁଟି ପାର୍ଲର କାମ କରୁଥିବା କର୍ମଚାରୀ ଏବଂ ଟେଣ୍ଟ ହାଉସ୍ ସଜାଉଥିବା କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ, ସେମାନେ କରିପାରିବେ। ତେଜରାତି ପରିବା ଦୋକାନ କାର୍ଯ୍ୟ କରୁଥିବା ସହାୟକ, ସେମାନେ ମଧ୍ୟ କରିପାରିବେ। ତାପରେ ଆଚାର, ବଢ଼ି, ପାମ୍ପଡ଼, ଆଚାର, ବଢ଼ି, ପାମ୍ପଡ଼ ପ୍ରସ୍ତୁତକାରୀ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ଏବଂ ବାଦ୍ୟଯନ୍ତ୍ର ନିର୍ମାଣ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଆସି ନିଜର ଇଏ କରିପାରିବେ। ଟୋଟାଲି ଦେଖିବାକୁ ଗଲେ ଆମର ଟୋଟାଲି 60ଟି ବର୍ଗର ଅଣସଂଗଠିତ ଶ୍ରମିକମାନେ ଆସିକି ଅନଲାଇନ୍ ମାଧ୍ୟମରେ, ମୁଁ ଯେତିକି ନାଁ କହିଲି, ଆପଣମାନେ ସିଧାସଳଖ ଯୋଗାଯୋଗ କରନ୍ତୁ। ଆପଣମାନେ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ଯୋଗାଯୋଗ କରିପାରୁନାହାନ୍ତି, ତାହେଲେ ନିହାତି ପକ୍ଷରେ ମୁଁ ମୋ ଫୋନ୍ ନମ୍ବରଟି ଡିସପ୍ଲେରେ ଦେଇଛି, ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ କହିବି କେମିତି କ'ଣ କରାଯିବ। ଆପଣମାନେ ଡକୁମେଣ୍ଟ ମୋତେ ହ୍ୱାଟ୍ସଆପ୍ରେ ମୋତେ ପଠାଇଦେଲେ ମୁଁ ଆପଣଙ୍କର ନାମ ପଞ୍ଜୀକରଣ କରି ଆପଣଙ୍କ ରିସିପ୍ଟକୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦେଇପାରିବି। ନିହାତି ପକ୍ଷରେ ଆପଣମାନେ ସମସ୍ତେ ନିକଟସ୍ଥରେ ଥିବା ଆପଣଙ୍କ ଯେଉଁ ଏରିଆରେ ଆପଣ ରହୁଛନ୍ତି, ଆପଣଙ୍କ ନିକଟସ୍ଥରେ ଦେଖନ୍ତୁ କେଉଁଠି ସିଏସ୍ସି ସେଣ୍ଟର, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ର ଅଛି, ସେଠାରେ ଯାଇ ଆପଣମାନେ ଯୋଗାଯୋଗ କରନ୍ତୁ। ନିହାତି ପକ୍ଷରେ ଏଇ ଯେଉଁ 60ଟି ବର୍ଗର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଯେଉଁ ପୋର୍ଟାଲଟି ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପୋର୍ଟାଲଟି ଲଞ୍ଚ କରାଗଲା, ଏଥିରେ ଆପଣମାନେ ନିହାତି ନୂଆ ବର୍ଷରେ ଗୋଟେ ସୁନ୍ଦର ନୂଆ ଯୋଜନା। ଏଥିରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆସି କାହା ପାଖକୁ ଯିବାକୁ ପଡ଼ିବନି। ଆପଣମାନେ ସିଧାସଳଖ ନିକଟସ୍ଥ ଜନସେବା ମୋ ସେବା କେନ୍ଦ୍ରକୁ ଆସି ଆପଣମାନେ ନିଜ ନିଜର ନାମ ପଞ୍ଜୀକରଣ କରିନିଅନ୍ତୁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଏ ଭିଡ଼ିଓଟିକୁ ଅଶେଷ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଖବରଟି ପହଞ୍ଚୁ ଏବଂ ସମସ୍ତେ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ ନିଜ ନିଜର ନାମକୁ ପଞ୍ଜୀକରଣ କରିନିଅନ୍ତୁ। ଏବଂ ମୁଁ ମଧ୍ୟ ପିଡିଏଫ୍ ଟିକେ ଆପଣମାନଙ୍କୁ ଶୋ କରିବି, ଆପଣମାନେ ପିଡିଏଫ୍ଟିକୁ ସମ୍ପୂର୍ଣ୍ଣ ମଧ୍ୟ ପଢ଼ିପାରିବେ। ମୁଁ ଯେତିକି କହିଲି, ଆଉ କିଛି ଲେଖା ମଧ୍ୟ ତା ଦେହରେ ଅଛି, ଆପଣମାନେ ନିଜେ ନିଜେ ପଢ଼ିପାରିବେ। ମୁଁ ପିଡିଏଫ୍ ଭିଡ଼ିଓ ମାଧ୍ୟମରେ ବି ଶୋ କରେଇବି। ଆପଣମାନେ ନିହାତି ପକ୍ଷରେ ସେଥିରୁ ଆପଣ ଯେଉଁ ବର୍ଗରେ କାମ କରୁଛନ୍ତି, ଆପଣ ସେଇ ବର୍ଗରେ ଯାଇକି ଆପଣ କହିବେ ମୁଁ ଏଇ କାମ କରୁଛି କହିଲେ ଆପଣଙ୍କ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯିଏ ଅପରେଟର ଏବଂ ଯିଏ ଅଥରାଇଜ୍ ପର୍ସନ୍ ଅଛନ୍ତି, ସେ ଆପଣଙ୍କ ନାମକୁ ପଞ୍ଜୀକରଣ କରିଦେବେ। ତାପରେ ଆପଣ ରିସିପ୍ଟଟା ଆଣିକିରି ଆପଣଙ୍କ ପାଖରେ ରଖନ୍ତୁ। ଜୟ ଜଗନ୍ନାଥ।